ଅବ୍ୟବସ୍ଥା ଘରରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 3 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର ଜଣେ ଡାକ୍ତର। ଏଠାରେ କିଭଳି ସ୍ୱାସ୍ଥ୍ୟ ସେବା ଚାଲିଥିବ ତାହା ସ୍ପଷ୍ଟ ବାରି ହୋଇପଡୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 5ଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି। ହେଲେ ଡାକ୍ତର ଅଭାବରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ସରକାରୀ କାମ ପଡ଼ିଲେ ଡାକ୍ତର ବାହାରକୁ ଚାଲିଯାଉଥିବାରୁ ଲୋକେ ଚିକିତ୍ସା ନ ପାଇ ଘରକୁ ଫେରନ୍ତି।
ଆଉ ବହୁତ ଜୋର ଜ୍ୱରଟା ଅଛି, ଆଉ କାହାକୁ ଦେଖେଇବୁ? ଯଦି ଡାକ୍ତର ନାହାନ୍ତି, ଆଉ ଦେଖେଇବୁ କାହାକୁ ଆଉ?
ଆକ୍ଚୁଆଲି ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର ଜଣିଏ ଡକ୍ଟର ଅଛନ୍ତି। ସେଇ ଜଣେ ଡକ୍ଟର ତାଙ୍କର ଆସୁଛନ୍ତି, ଆଡଜଷ୍ଟ କରିକିରି ରୋଗୀ ଫୋଗୀ ଦେଖୁଛନ୍ତି, କିନ୍ତୁ ଆମର ନିହାତି ଆଉ 2 ଜଣ ଡକ୍ଟର ଦରକାର।
ଡାକ୍ତରଙ୍କ ତ ମୋଟାମୋଟି ଅଭାବ ରହିଛି ରାଜ୍ୟରେ। ସିଡିଏମ୍ଓ ଏବଂ ଏସ୍ଡିଏମ୍ଓ ସାଙ୍ଗେ ମୁଁ ପରାମର୍ଶ କରିବି, ଯଦି ଅନ୍ୟ କୌଣସି ଡାକ୍ତରଙ୍କୁ ଏଠି ମାନେ ଡେପୁଟେସନ ହଉ କିମ୍ବା ଡିପ୍ଲୟମେଣ୍ଟ ବେସିସରେ ଦେଇପାରିବେ, ତାହେଲେ ସୁବିଧା ହେବ।